ଜିତିବରେ ଭାଇ ଜିତିବ, ଟିଙ୍ଗା ଭାଇ ଜିତିବ। ଆସିବରେ ଭାଇ ଆସିବ, କୁକୁର ଚିହ୍ନ ଆସିବ। ଜିତିବରେ ଭାଇ ଜିତିବ, କୁକୁର ଚିହ୍ନ ଜିତିବ।
ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଅଗଣିତ ଶ୍ରୋତାମାନଙ୍କୁ ମୁଁ ଆଉ ଥରେ ସ୍ୱାଗତ କରୁଛି, ନାରାୟଣ ମିଶ୍ର। ଆଜିର ବିଷୟବସ୍ତୁ ମନ୍ତ୍ରୀଙ୍କ ଉଦ୍ଧବ। ଉଦ୍ଧବ ପ୍ରକୃତରେ କୃଷ୍ଣଙ୍କ ବନ୍ଧୁ, ତାଙ୍କ ସାଙ୍ଗରେ ରହୁଥିଲେ, ଠିକ୍ ତାଙ୍କ ଭଳି ବେଶ ପୋଷାକ ପିନ୍ଧୁଥିଲେ। ଭଲ କରି ନ ଦେଖିଲେ ଦୂରରୁ ପ୍ରାୟ ଜଣାପଡ଼ୁଥିଲା ଉଦ୍ଧବ ପୁରା କୃଷ୍ଣଙ୍କ ଭଳି ଦେଖାଯାଉଥିଲେ। ଚାଲିଚଳନ କଥାବାର୍ତ୍ତା ସବୁ କୃଷ୍ଣଙ୍କ ପରି ଥିଲା। ଅର୍ଥାତ୍ ସେ ତାଙ୍କର ଜଣେ ଘନିଷ୍ଠ ଭକ୍ତ ଏବଂ ସହଯୋଗୀ ବନ୍ଧୁ ଥିଲେ। ଆମର ନିର୍ବାଚନ ବେଳେ ଯେଉଁ ବିଧାୟକ ପଦ ପାଇଁ ଠିଆ ହେଇଥିଲେ ପ୍ରାର୍ଥୀ, ବିଧାୟକ ଜିତିଗଲେ ବି, ତାପରେ ସେ ମନ୍ତ୍ରୀ ହେଇଗଲେ। କୃଷ୍ଣ ଯେମିତି ଗୋପପୁର ଛାଡ଼ି ମଥୁରା ଗଲା ପରେ ତାପରେ ପରେ ସେ ରାଜା ହେଲେ, ଠିକ୍ ସେମିତି ସେ ଗୋପାଙ୍ଗନାମାନଙ୍କୁ ଭୁଲିଗଲା ପରି ଗୋପାଙ୍ଗନାମାନେ ଭାବିଲେ ଯେ ସେ ବୋଧେ ଆମକୁ ଭୁଲିଗଲେ। ଠିକ୍ ସେମିତି ବର୍ତ୍ତମାନ 3.5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, 4 ବର୍ଷ ପାଖାପାଖି ବିଧାୟକ ଜଣକ ଭୋଟ ପାଇ ଜିତିକିରି ବିଧାୟକ ହେଇ ମନ୍ତ୍ରୀ ହେଇଗଲେଣି। ଏଠି ଆମେ ଭୋଟର ଭାଇମାନେ କାନ୍ଦୁଛୁ, ଆମେ ମନେ ପକାଉଛୁ। ଭୋଟର ଭାଇମାନେ କହୁଛନ୍ତି, ହେ କୃଷ୍ଣ ରୂପୀ ମନ୍ତ୍ରୀ, ଆମେ ଏ ଭୋଟର ରୂପୀ ଗୋପାଙ୍ଗନାମାନେ ଆପଣଙ୍କୁ ଝୁରି ହେଉଛୁ। ଆପଣ ଆମ ଗାଁକୁ ନ ଡାକିଲେ ବି ବାରମ୍ବାର ଆସୁଥିଲେ ନିର୍ବାଚନ ପୂର୍ବରୁ, ଆମ ସାଙ୍ଗରେ ପିଣ୍ଡାରେ ଚକାମଲି ପକାଇ ବସି ପଖାଳ ଆଉ ପିଆଜ ଖାଇଛନ୍ତି। ଆପଣ ଆମ ସାଙ୍ଗରେ ମଦ, ମାଂସ ଆଉ ଗାନ୍ଧୀ ମୁଣ୍ଡ କାଗଜ ଏସବୁ କାରବାର କରି ଭୋଟ ପାଇଗଲେ। କିନ୍ତୁ ଭୋଟ ପାଇଗଲା ପରେ, ମନ୍ତ୍ରୀ ହେଲା ପରେ ଆଉ ଥରେ ବି 3.5 ବର୍ଷ 4 ବର୍ଷ ହେଇଗଲା, ଏ ନିର୍ବାଚନ ମଣ୍ଡଳୀ ଆଡ଼େ ଆସିଲେ ନାହିଁ କି ଆମେ ଯେଉଁ ଗୋପାଙ୍ଗନା ରୂପୀ ଭୋଟରମାନଙ୍କୁ ଆଉ ପଚାରିଲେ ନାହିଁ। ଏବେ ବି ଆମେ ଆପଣଙ୍କୁ ଝୁରି ହେଉଛୁ। ଆପଣଙ୍କ ପ୍ରତିଶ୍ରୁତି ଆମର, ଆପଣଙ୍କର ଯେଉଁ ସ୍ଲୋଗାନ ସବୁ ଆମେ ଦେଉଥିଲୁ, ସେସବୁ ଆମ କାନରେ ପ୍ରତିଧ୍ୱନିତ ହେଉଛି। ଜିତିବରେ ଜିତିବ, ଟିଙ୍ଗା ଭାଇ ଜିତିବ, ଆମର ଚିହ୍ନ ତୁମର ଚିହ୍ନ, କୁକୁର ଚିହ୍ନ। ଏସବୁ ଯେଉଁ ପ୍ରତିଧ୍ୱନି ହେଉଥିଲା, ଏସବୁ ଆମ କାନରେ ସ୍ଲୋଗାନ ଦିଆହେଉଥିଲା, ଏସବୁ ଆମ କାନରେ ଏବେ ବି ପ୍ରତିଧ୍ୱନିତ ହେଉଛି। କିନ୍ତୁ ତୁମେ ଆଉ ଦେଖାନାହ। ତୁମର ପ୍ରତିଶ୍ରୁତି ଆମର ସମ୍ପୂର୍ଣ୍ଣ ରୂପେ ମନେ ଅଛି। ତୁମେ ହୁଏତ ଦୁଷ୍ମନ୍ତ ଶକୁନ୍ତଳାକୁ ଭୁଲିଗଲା ପରି ଆମକୁ ଭୁଲି ଯାଇଛ, ଆମେ କିନ୍ତୁ ତୁମକୁ ଭୁଲିନୁ। ଆପଣ କହିଥିଲେ ଯେ ଇଏ ଗାଁ ସବୁ କଚା ମାଟି ସବୁ ରହିବନି, ସବୁ କଂକ୍ରିଟ ରାସ୍ତା ହେଇଯିବ, କିଛି ହେଇନି। ଆପଣ କହିଥିଲେ ଘରେ ଘରେ ବିଜୁଳି ବତି ଲାଗିବ, ଆମେ ତଥାପି ଡିବି ଲଣ୍ଠନ ସବୁ ଫୋପାଡ଼ି ଦିଅ, ଆମେ ଫୋପାଡ଼ି ଦେଲୁ, କିନ୍ତୁ ପୁଣି ଗୋଟେଇକି ଆଣି ଜାଳୁଛୁ, ଏପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ଆସିଲାନି। ଆପଣ କହିଥିଲେ ଏଠି ହାଇସ୍କୁଲ ପର୍ଯ୍ୟନ୍ତ ଅଛି, କଲେଜ ଖୋଲିଦେବ। କଲେଜ ଖୋଲିଲେ ପିଲା ବଡ଼ ପିଲା, ବଡ଼ ପିଲାଙ୍କ ସାଙ୍ଗରେ ବଡ଼ ପୁଅ ଝିଅ ମିଶି ଏଠି ଗୋଟେ ଏକା ପ୍ରକାର ଖାଲି ସିନେମା ଦେଖି ଯାହା ପ୍ରାକ୍ଟିସ୍ କରିପାରୁନାହାନ୍ତି କରିବେ। ଆପଣଙ୍କ ପ୍ରତିଶ୍ରୁତି ଶୁଣିକିରି ଏଠି କେତେକ ପୁଅ ଝିଅ ଏକାଠି ମିଶିବା ବି ଆରମ୍ଭ କରିଦେଇଥିଲେ, କିନ୍ତୁ କଲେଜର ଗନ୍ଧ ନାହିଁ ନା କଲେଜ ଖୋଲିଲା ନାହିଁ, ଅନ୍ଧାର ଦୂର ହେଲାନି, ରାସ୍ତାଘାଟ ବି ବଦଳିଲାନି। ତଥାପି ଆମେ ତୁମକୁ ମନେ ରଖିଛୁ। ଏମିତି ଭାବୁ ଭାବୁ ଜଣେ ନୂଆ ଅଚିହ୍ନା ଲୋକ ଠିକ୍ ମନ୍ତ୍ରୀଙ୍କ ଭଳି ଦେଖାଯାଉଛନ୍ତି, ଆସି ପହଞ୍ଚିଗଲେ। ଆମେ ଗୋପାଙ୍ଗନା ରୂପୀ ଭୋଟରମାନେ ଭାବିଲୁ କୃଷ୍ଣ ନ ଆସିଲେ ନାହିଁ, ବୋଧହୁଏ ଉଦ୍ଧବକୁ ପଠାଇଛନ୍ତି। ସତ କଥା, ସେ କହିଲେ ଯେ ମନ୍ତ୍ରୀ ମହୋଦୟଙ୍କ ସହିତ ମୁଁ କାଲି ବସିଥିଲି ସନ୍ଧ୍ୟାବେଳେ ତାଙ୍କ ଘରେ, ଏବଂ ସେ ବହୁତ ଆପଣମାନଙ୍କୁ ମନେ ପକାଉଥିଲେ। ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକଙ୍କୁ, ଆବାଳ ବୃଦ୍ଧ ବନିତା, ବିବାହିତା ଅବିବାହିତା ସମସ୍ତ ଯୁବତୀ ଏବଂ ବୁଢ଼ାଠାରୁ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ମନେ ପକାଉଥିଲେ, ଆପଣମାନେ କେତେ ଭଲ। କିନ୍ତୁ ସିଏ ବ୍ୟସ୍ତ ରହି କେଉଁଠି ପାଇଖାନା ଉଦ୍ଘାଟନ, କେଉଁଠି ପୋଲ ଉଦ୍ଘାଟନ, କେଉଁଠି ଶିଳାନ୍ୟାସ, ଏସବୁ ଜିନିଷ କରିକିରି ସେ ଆସିପାରିନାହାନ୍ତି। ତେଣୁ ତାଙ୍କର ଏତେ ମନ ଦୁଃଖ ଦେଖି, ଉଦାସ ଭାବ ଦେଖି ମୁଁ ତାଙ୍କୁ କହିଲି ମୋ ତରଫରୁ ଯେ ମୁଁ ଯାଇ ଟିକେ ବୁଲି ଆସେ, ଭୋଟର ଭାଇମାନଙ୍କୁ କହି ଆସେ ଯେ ଆପଣ ଖୁବ୍ ଜଲ୍ଦି ଏଠିକି ଆସିବେ।
ଆପଣ ବି ଆସିଲେ, ଆପଣ ବି ଆସିବେ, ମାନେ ମନ୍ତ୍ରୀ ବି ଆସିବେ, କିନ୍ତୁ ଟିକେ ଡେରିରେ ଆସିବେ। ମୁଁ ଆସିଛି ଆପଣମାନଙ୍କୁ ଆଶ୍ୱାସନା ଦେବାକୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଖୁବ୍ ଅଳ୍ପ ଦିନ ଭିତରେ ମନ୍ତ୍ରୀ ପୁଣି ଆସିବେ। ଗୋପାଙ୍ଗନା ରୂପୀ ଭୋଟରମାନେ ଭାବିଲେ ଆର ବର୍ଷ କି ତା'ର ଦେଢ଼ ବର୍ଷ ପରେ, ବର୍ଷେ ଦେଢ଼ ବର୍ଷ ପରେ ନିର୍ବାଚନ ହେବ, ତେଣୁ ନିଶ୍ଚୟ ଆସିବେ। ଆପଣଙ୍କର ମନ୍ତ୍ରୀ ହେଲା ପରେ ଅନ୍ୟାନ୍ୟ ଶକ୍ତି ରାଜଧାନୀରେ ରହିବା ପରେ ବୃଦ୍ଧି ପାଇଛି, କିନ୍ତୁ ବୋଧହୁଏ ସ୍ମରଣ ଶକ୍ତି କମିଯାଇଛି। ଆମେ ବୈଦ୍ୟକୁ ଆଉ ପଚାରୁନୁ, ଭାବିଥିଲୁ ଡାକ୍ତରଖାନା ଖୋଲିବେ, ଡାକ୍ତରଖାନା ଖୋଲିଲାନି। ଆମେ ହାଇସ୍କୁଲ ପିଲାଙ୍କୁ ଆଶ୍ୱାସନା ଦେଉଥିଲୁ କଲେଜ ଖୋଲିବ, କଲେଜ ଖୋଲିଲାନି, ରାସ୍ତା ହେଲାନି, ବିଜୁଳିବତୀ ଆସିଲାନି, କିଛି ବି କିଛି ହେଲାନି। ତେଣୁ ମନ୍ତ୍ରୀଙ୍କ ପ୍ରତିନିଧି ଯିଏ ଉଦ୍ଧବ ରୂପେ ଆସିଥିଲେ, ସେ କହିଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଖୁବ୍ ଅଳ୍ପ ଦିନରେ ସମସ୍ତ ବ୍ୟବସ୍ଥା ହେଇଯିବ। ଏଇଥରକ ଆସନ୍ତା ନିର୍ବାଚନରେ ଆପଣମାନେ ଜିତେଇ ଦିଅନ୍ତୁ। ଯାହା ଯାହା ବାକି ଅଛି ସେ ପ୍ରଥମେ ଏଇ ଗାଁର କାମ କରିସାରିଲା ପରେ ଅନ୍ୟ ଜାଗା କାମ କରିବେ। କାରଣ ଆପଣମାନେ ଜାଣନ୍ତି ସେ ମନ୍ତ୍ରୀ ଆଉ ଏଇ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରୁ ନୁହଁ, ସେ ମନ୍ତ୍ରୀ ହେଲା ପରେ ରାଜ୍ୟର ମନ୍ତ୍ରୀ ହେଇଗଲେ, ରାଜ୍ୟ କଥା ତାଙ୍କୁ ବୁଝିବାକୁ ପଡ଼ୁଛି। ତେଣୁ ବହୁତ ବ୍ୟସ୍ତ ରହୁଛନ୍ତି। ତଥାପି ତାଙ୍କ ମନ ଭିତରେ ଆପଣମାନଙ୍କର ଭଲ ପାଇବାର ସ୍ମୃତି ପୁରା ସଜାଗ ଅଛି। ନହେଲେ ସେ ମୋତେ ଡାକି କାହିଁ କହିଥାନ୍ତେ ଯେ ତୁମେ ଯାଅ ବୁଝି ଆସ କେମିତି ଅଛନ୍ତି। ଏତିକିବେଳେ ଜଣେ ହେଡ଼ମାଷ୍ଟର ସେ ଗାଁ ସ୍କୁଲର ସେ ଠିଆ ହେଲେ, କହିଲେ ତୁମେ ଆଉ ଏତେ ତେଲ ମାଲିସ କରି କଥାବାର୍ତ୍ତା କରନି, ଆମେ ଜାଣିଛୁ ତୁମେ କାହିଁକି ଆସିଛ। ତୁମେ ଆସିଛ, ନିର୍ବାଚନ ପାଖ ହେଇଗଲାଣି, ଆଉ ମାତ୍ର ବର୍ଷେ ଦେଢ଼ ବର୍ଷ ରହିଲା, ପୁଣି କେମିତି କେଉଁ କେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆମମାନଙ୍କୁ ଭଳେଇବ ଭୁଲେଇବ, ସେଇ ଉଦ୍ଦେଶ୍ୟରେ ତୁମକୁ ସେ ପଠାଇଛନ୍ତି। ଆମେ ବୁଝିପାରୁଛୁ, କିନ୍ତୁ ଆମେ ଆଉ ଏଥରକ ଭୁଲିବାର ନାହିଁ। ଆପଣମାନେ ଯାହା କରିବା କଥା ବର୍ଷେ ଟାଇମ୍ ଅଛି କରନ୍ତୁ, ଯଦି ନିର୍ବାଚନରେ ପୁଣି ଥରେ ଭୋଟ ପାଇବାର ଅଛି। ଉଦ୍ଧବ ରୂପୀ ପ୍ରତିନିଧି ଯେ ମନ୍ତ୍ରୀଙ୍କର ଆସିଥିଲେ, ତାଙ୍କ ମୁଖରେ ଟିକେ ବି ରାଗ ଦେଖାଗଲାନି। ଏକଥା ଶୁଣିକିରି ସେଇ ସ୍ମିତହାସ୍ୟ ତେଣିକି ତାଙ୍କ ଓଠରେ ଲାଗି ରହିଛି। ସେ ଡାକିଲେ, କହିଲେ ସାର୍ ଟିକେ ଆସନ୍ତୁ ପାଖକୁ। ପାଖକୁ ଗଲେ, ସେତେବେଳକୁ ଲୋକମାନେ ବି କହିଲେଣି ହଁ ହଁ, ଯାହା ସେ କହୁଛନ୍ତି ହେଡ଼ମାଷ୍ଟର ସାର୍ ତା ଉତ୍ତର ଦିଅନ୍ତୁ, ସେ ଠିକ୍ କଥା କହିଛନ୍ତି। ହେଡ଼ମାଷ୍ଟର ଗଲେ ମନ୍ତ୍ରୀଙ୍କ ପ୍ରେରିତ ଉଦ୍ଧବଙ୍କ ପାଖକୁ। ଉଦ୍ଧବ ରୂପୀ ପ୍ରତିନିଧି ପଚାରିଲେ, କହିଲେ ତୁମ ନାଁ ରାଜନାରାୟଣ ସିଂ ତ? ନା ହଁ ସାର୍। ଆପଣ ଏଠି ବଡ଼ଦାନୀ ସ୍କୁଲରେ ଅଛନ୍ତି ହେଡ଼ମାଷ୍ଟର? ନା ହଁ। ମନ୍ତ୍ରୀ ଆପଣଙ୍କ କଥା କହୁଥିଲେ ଯେ ଆପଣଙ୍କ ବିରୁଦ୍ଧରେ ଗୋଟେ ପିଲାକୁ ମାରିଥିଲେ, ସେ ଡାକ୍ତରଖାନା ଯାଇଥିଲା, ବହୁ ଝିଅ ବୋହୂକୁ ଅସମ୍ମାନିତ କରିଛନ୍ତି, ତେଣୁ ଆପଣଙ୍କୁ ମାଲକାନଗିରି ଟ୍ରାନ୍ସଫର୍ କରିବାର ଅଛି। ଏଇ ଗୋଟେ ସପ୍ତାହ ଭିତରେ ମନ୍ତ୍ରୀ ସେତିକ କାର୍ଯ୍ୟ କରିଦେବେ। ହେଡ଼ମାଷ୍ଟର ସାଙ୍ଗେ ସାଙ୍ଗେ ହାତ ଯୋଡ଼ିଲେ, କହିଲେ ନାଇଁ ନାଇଁ ସେସବୁ କରନ୍ତୁ ନାହିଁ, ମୁଁ ଯାହା କହିଛି ମୁଁ ଫେରାଇ ନେଉଛି। ସେ ସେଇଠି ବଡ଼ ପାଟି କରି କହିଲେ, ଆପଣମାନେ ସମସ୍ତେ ଏକା ସ୍ୱରରେ କୁହନ୍ତୁ, ମନ୍ତ୍ରୀ ଆମର ଏତେ ଭଲ ଲୋକ, ଏଥରକ ସେ ସବୁ କରିଦେବେ କହିଛନ୍ତି। ତେଣୁ ପୁଣି ସେ ସେଇଠି ସ୍ଲୋଗାନ ଦେବା ଆରମ୍ଭ କରିଦେଲେ, ଜିତିବରେ ଜିତିବ, ଟିଙ୍ଗା ଭାଇ ଜିତିବ, ଯେତେ ନିର୍ବାଚନ ଆସିବ ସେଇ ଜିତୁଥିବେ, ଆଉ ଅନ୍ୟ ଆମେ କାହାକୁ ଭୋଟ ଦେବାନି। ଏହା କହି ହେଡ଼ମାଷ୍ଟର ଆସି ବସିଲେ। ଯେମିତି ହେଡ଼ମାଷ୍ଟର ବସିଛନ୍ତି, ଉଦ୍ଧବ ରୂପୀ ପ୍ରତିନିଧି କିଛି କହିବା ଆରମ୍ଭ କରୁଥିଲେ, ଆଉ ଗୋଟିଏ ସୁସ୍ଥ ସବଳ କଳା ମିଚିମିଚି ଡେଙ୍ଗା ଲୋକ ଠିଆ ହେଲା, କହିଲା ଶୁଣନ୍ତୁ, ଆପଣ ଆମ ଗାଁରୁ ଅନ୍ଧାର ଦୂର କରିଦେବେ ମନ୍ତ୍ରୀ କହିଥିଲେ, କିଛି ଅନ୍ଧାର ଦୂର ହେଲାନି, ଡାକ୍ତରଖାନା ଖୋଲିଲାନି, ରାସ୍ତା ହେଲାନି, କଲେଜ ବି ହେଇନି, ଯେଉଁ ତିମିରକୁ ସେଇ ତିମିରେ ଆମେ ରହିଗଲୁ। ଆପଣ ଯେଉଁ ବର୍ତ୍ତମାନ ତେଲ ମାଲିସ କଥା ଆରମ୍ଭ କରିଥିଲେ, ଏ ହେଡ଼ମାଷ୍ଟରକୁ ବୋଧେ ଧମକେଇ ଦେଲେ କି କ'ଣ, କାରଣ ସେ ସରକାରୀ ଲୋକ, ତାକୁ ଆପଣ ଧମକେଇ ଦେଇପାରିବେ। ତେଣୁ ସେ ସେଇଠି ଯାଇକରି ତାପରେ କହିଲେ ଯେ ଆପଣମାନେ ସମସ୍ତେ, ଆମେ ସମସ୍ତେ ଭୋଟ ଦେବୁ ବୋଲି। ମୋଟେ ନୁହଁ, ମୁଁ ଆପଣଙ୍କୁ ପଚାରୁଛି ଯେ ଆପଣମାନେ କ'ଣ ପାଇଁକି ଏତେ ପ୍ରକାର ପ୍ରତିଶ୍ରୁତି ଦେଇ ଆମ ସାଙ୍ଗରେ ମିଶି ମଦ, ସଉରା, ସାକ୍ଷୀ ଏବଂ ଗାନ୍ଧୀ ମୁଣ୍ଡ କାଗଜର କାରବାର କରି ଯେଉଁ ଭୋଟ ନେଇ ଚାଲିଗଲେ, ମନ୍ତ୍ରୀ ହେଇଗଲେ, ଏ ଗାଁର ଏ ନିର୍ବାଚନ ମଣ୍ଡଳୀର କୌଣସି ପ୍ରକାର କିଛି ଉନ୍ନତି କରିନାହାନ୍ତି। ଆପଣ ଉତ୍ତର ଦିଅନ୍ତୁ, ମୁଁ ପଚାରୁଛି ଯେ ଆପଣ, ଆମେ ଯାହାକୁ ପଛେ ଭୋଟ ଦେବୁ, ଆପଣଙ୍କୁ ଭୋଟ ଦେବୁ ନାହିଁ, ଯଦି ଦେବୁ କ'ଣ କାରଣ ଆପଣ କୁହନ୍ତୁ, କେଉଁ କାରଣ ଅଛି ଆପଣ ରଖିଛନ୍ତି ଯେ ଏଥିପାଇଁ ଆମେ ଭୋଟ ଦେବୁ? ଉଦ୍ଧବ ରୂପୀ ପ୍ରତିନିଧି, ମନ୍ତ୍ରୀଙ୍କ ପ୍ରତିନିଧି ମୁହଁରେ ପୁଣି ସେଇ ସ୍ମିତହାସ୍ୟ ଲାଗି ରହିଥାଏ। ସେ ଟିକେ ବି ରାଗିଲେନି, କହିଲେ ହଁ ବାବା, ତୁମେ ଯାହା କହୁଛ ଠିକ୍, ଭୁଲ କହୁନ, ଆସ ଏଠିକି ଆସ, ବସ ଏଠି ଚେୟାରରେ ବସ। ଏ ସେଇଠୁ ଗଲେ, ପଚାରିଲେ ତୁମ ନାଁ ଗୋଖର ସିଂ ମହାପାତ୍ର ତ? ନା ଆଜ୍ଞା ହଁ। ଆପଣ ସେ ଧଣ୍ଡ ମହାପାତ୍ରର ନାତି ତ? ନା ଆଜ୍ଞା ହଁ। ଆପଣ ଗୁଣ୍ଡାଗର୍ଦି କରନ୍ତି, ଆସ୍ତେ ଆସ୍ତେ କହିଲେ, ଗୁଣ୍ଡାଗର୍ଦି କରନ୍ତି। ଆପଣଙ୍କର ମନେ ଅଛି, ଆଜିକି 3 ବର୍ଷ ତଳେ ଭୋଟ ଜଷ୍ଟ ସରିବା ପୂର୍ବରୁ ଆପଣ ଗୋଟେ ବିଧବାକୁ ବଳାତ୍କାର କରି ତା ତଣ୍ଟି ଚିପି ମାରିଦେଇଥିଲେ। ସେ ଫାଇଲ୍ ଏପର୍ଯ୍ୟନ୍ତ ଚାପି ହେଇକିରି ଅଛି। ମନ୍ତ୍ରୀ କହୁଥିଲେ କାଲି ସନ୍ଧ୍ୟାବେଳେ ସେ ଫାଇଲ୍ଟି ଖୋଲିବାକୁ ପଡ଼ିବ, ଏ ଲୋକକୁ ନେଇକି ଥାନା ଭିତରେ ଦେଇ ଥାନା ମାଧ୍ୟମରେ ପୁଣି ଥରେ ଜେଲ୍ ହାଜତରେ ନ ପୁରେଇଲେ ଇଏ ପୁଣି ଗଣ୍ଡଗୋଳ କରିବ, ପୁଣି ନିର୍ବାଚନ ଆସିଲେ ପୁଣି ଏସବୁ ଜିନିଷ କରିବ। ଗୁଣ୍ଡାଗର୍ଦି ଯିଏ କରେ ସେ ସହଜେ ଛାଡ଼େନି। ତେଣୁ ଆପଣଙ୍କ କାର୍ଯ୍ୟ ୟାର ଭିତରେ କରାଯିବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଖୁବ୍ ଜଲ୍ଦି ଆପଣ ଜେଲକୁ ଯିବେ। ଇଏ ଲୋକଟି ଡରିଗଲା, କହିଲା ନାଇଁ ନାଇଁ, ସେସବୁ ଜିନିଷ ଆଉ ଫାଇଲ୍ ଆଉ ଖୋଲନ୍ତୁ ନାହିଁ, ମୁଁ ଆପଣଙ୍କର ସବୁ ପ୍ରଚାର କରିବି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସେ ସେଇଠୁ ଡାକି ଡାକି ଆସିଲା, ଭୋଟ ଦେବା କେଉଁଠି, କୁକୁର ଚିହ୍ନ ଯେଉଁଠି, ଜିତିବରେ ଜିତିବ, ଟିଙ୍ଗା ଭାଇ ଜିତିବ, ଆମର ଚିହ୍ନ ତୁମର ଚିହ୍ନ, କୁକୁର ଚିହ୍ନ ସମସ୍ତଙ୍କ ଚିହ୍ନ। ପୁଣି ସେଇଠୁ ପାଟି କରିକି ଆସିଲା। ଲୋକମାନେ କହିଲେ ଇଏ ଯେତେବେଳେ କହିଲାଣି, ଇଏ ବି ବେସରକାରୀ ଲୋକ, ଇଏ ଯେତେବେଳେ କହିଲାଣି ତାମାନେ ଇଏ କିଛି ପ୍ରତିଶ୍ରୁତି ପାଇଛି। ଆପଣ କିଛି ପ୍ରତିଶ୍ରୁତି ପାଇଛନ୍ତି ନା? ହଁ, ସେ ସମସ୍ତ କରିବେ, ସେ ଦାୟିତ୍ୱ ମୁଁ ନେବି, ନ କରିବେ ଯିଏ ତ ଏଠିକି ଆସିବେ ନା, ତେଣୁ ସେ ସବୁ ଜିନିଷ କରିବେ। ଏତିକି କହିଲା ପରେ ସମସ୍ତେ ପୁଣି କରତାଳି ଦେଲେ, ଲୋକମାନେ ଠିଆ ହେଇଗଲେ। ଉଦ୍ଧବ ରୂପୀ ପ୍ରତିନିଧି ଯିବାକୁ ଆରମ୍ଭ କଲେ। ତାଙ୍କର ଯେଉଁ ବଡ଼ ଗାଡ଼ିରେ ଆସିଥିଲେ, ଅଡ଼ି ଗାଡ଼ିରେ, ସେ ଗାଡ଼ିରେ ଯାଇ ବସିବା ପର୍ଯ୍ୟନ୍ତ ସେ ଯେଉଁ ଚିହ୍ନ, ଦଳୀୟ ଚିହ୍ନ ବାଲା ଉତ୍ତରି ପକାଇଥିଲେ, ସେ ଉତ୍ତରଟି ଭଲ କରି ପକାଇଲେ। ସମସ୍ତ ଆଡ଼କୁ ଚାହିଁକିରି ହାତ ଯୋଡ଼ିଲେ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, 2 ମାସ 3 ମାସ ଭିତରେ ମନ୍ତ୍ରୀ ଆସିବେ ଏବଂ ଆପଣ ଯେଉଁ 4 5ଟା ଜିନିଷ କହିଛନ୍ତି ଏ ସମସ୍ତ ଜିନିଷ କରିଦେବେ, ଆପଣ ଗୋଟେ ବ୍ୟସ୍ତ। ସେତିକି ନୁହଁ, ଆପଣଙ୍କର ଯାହା ଯାହା ଅସୁବିଧା ଆପଣ ଲେଖିକି ରଖନ୍ତୁ, ସବୁ ଦୂର କରିବା ଦାୟିତ୍ୱ ତାଙ୍କର। ସେ ନ ଆସିବେ ବୋଲି କଥା ନାହିଁ, ଆସିପାରିଲେନି ବ୍ୟସ୍ତତା ଦୃଷ୍ଟିରୁ, ନିଶ୍ଚିତ ଆସିବେ ଏବଂ ଆପଣଙ୍କର ସମସ୍ତ ଅସୁବିଧା ଦୂର ହେବ। ଆପଣମାନେ ଜାଣନ୍ତି ଯେ ଭୋଟ ଯେଉଁମାନେ ଦେଉଛନ୍ତି ସେମାନଙ୍କର ଆଉ ଯାହା ହେଉ ନ ହେଉ ସ୍ମରଣ ଶକ୍ତି ଅତି ଦୁର୍ବଳ। କାରଣ ସରକାର ଜାଣିଛନ୍ତି ଯେ ମଝିରେ ମଝିରେ ଗୋଟେ ଗୋଟେ ନୂଆ ନୂଆ ସ୍କାମ୍ ବାହାର କରିବାକୁ ପଡ଼ିବ। କେତେବେଳେ କାହା ବୋହୂ ପଳେଇଗଲା, କିଏ କାହାକୁ ମାରିଦେଲା, କିଏ କେଉଁଠି ହଣା ଖାଇଲା, କେଉଁଠି କାହାର ଚୋରି ହେଇଗଲା, କେଉଁଠି କିଏ କେଉଁ ସ୍କାମ୍ରେ କେଉଁ ମନ୍ତ୍ରୀ ଧରା ପଡ଼ିଲେ, କେଉଁ CEO କେଉଁଠି ଧରା ପଡ଼ିଲା, ଏମିତି ଗୋଟାଏ ପରେ ଗୋଟାଏ ସେ ଚଲେଇଥିବେ। ସିଏ ସୃଷ୍ଟି କରନ୍ତି ଏବଂ ସିଏ ହିଁ ତାକୁ କେମିତି ଧରାଯିବ ସେ ବାଟ କରନ୍ତି। ସିଏ ଲୋକକୁ ପ୍ରବର୍ତ୍ତାନ୍ତି, ମନ୍ତ୍ରୀମାନେ ହୁଅନ୍ତୁ କି ନେତାମାନେ ହୁଅନ୍ତୁ, ସେମାନେ ହିଁ ପ୍ରବର୍ତ୍ତାନ୍ତି କେମିତି ଗଣ୍ଡଗୋଳଟା ସୃଷ୍ଟି ହେବ, ଗଣ୍ଡଗୋଳ ହେଲା ପରେ ସେ ଗଣ୍ଡଗୋଳକୁ କେମିତି ଦମନ କରିବାକୁ ହେବ ଏବଂ କେମିତି କେଉଁ କେଉଁ ଲୋକକୁ ଥାନାରେ ପୁରେଇବାକୁ ହେବ, ଜେଲରେ ପୁରେଇବାକୁ ହେବ ଏବଂ କ'ଣ କଲେ ପୁଣି ସେ ଜାମିନରେ ବାହାରିବ, ଏସବୁ ନେତାଙ୍କୁ ଜଣା। ସେ ହେଉଛନ୍ତି ଗୁଣିଆ, ସିଏ ଭଲ କରିବେ, ସିଏ ଡାହାଣୀ ହେଇ ଲାଗିବେ, ଗୁଣିଆ ହେଇ ଭଲ କରିବେ। ଯେତେ ପ୍ରକାର ଭେଦ ବିବାଦ, ଯେତେ ପ୍ରକାର ଗଣ୍ଡଗୋଳ, ଏସବୁ ସେମାନଙ୍କ ହାତରେ। ଆପଣମାନେ ଦେଖୁଥିବେ ଟିଭିରେ ଯେ କିଭଳି ବିଧାନସଭାରେ ଗଣ୍ଡଗୋଳ ଚାଲିଛି, ବିରୋଧୀମାନେ କିଭଳି ଟେବୁଲ ଫୋପାଡ଼ା ଫୋପାଡ଼ି କରି ମାଇକ୍ ଭାଙ୍ଗି ହାଲାଗୁଲା କରୁଛନ୍ତି ଏବଂ ତାପରେ ପରେ ବିରୋଧୀ ଦଳ ଏବଂ ଶାସକ ଦଳ ଏକାଠି ମିଶି ଯାଉଛନ୍ତି କୌଣସି ଜାଗାରେ ବୁଲିବାକୁ, କୌଣସି ପାର୍କ ଦେଖିବାକୁ, କୌଣସି ମେଳା ଦେଖିବାକୁ, କୌଣସି ଖେଳ ଦେଖିବାକୁ, ଏକାଠି ହସ ଖୁସି ହେଇଯାଉଛନ୍ତି। ଠିକ୍ ଯେମିତି ଦୁଇ ଜଣ ପ୍ରତିପକ୍ଷ ଓକିଲ ଜଜ୍ଙ୍କ ସାମ୍ନାରେ ଲଢ଼ନ୍ତି ଏବଂ ସେମାନେ ଯାହା ପାଇଁ ଲଢ଼ୁଛନ୍ତି ସେମାନେ ଗଲା ପରେ ଚାଲି ଏକାଠି ବସି ଜଳଖିଆ ଚା ଖାଆନ୍ତି, ଠିକ୍ ସେମିତି ଏ ସମସ୍ତ ଜିନିଷ କେବଳ ଆପଣମାନଙ୍କ ପାଇଁ ଦେଖାଇବା ପାଇଁକି। ଆପଣମାନେ ଦେଖୁଛନ୍ତି, ବାରମ୍ବାର ଟିଭିରେ ଦେଖାଯାଉଛି। ଆପଣ ଭାବୁଛନ୍ତି ଏ ଲୋକଟି ଆରେଷ୍ଟ ହେବ, ୟା ଜୀବନ ଗଲା, ନଷ୍ଟ ହେଇଗଲା। କାହାରି କିଛି ନଷ୍ଟ ହେଉନି, ନଷ୍ଟ ସବୁ ଆପଣମାନଙ୍କର ଭୋଟରମାନଙ୍କର ହେଉଛି। କାରଣ ଆମେମାନେ କେବେ ମନେ ରଖୁନୁ କାହାର କ'ଣ ଅପରାଧ ଏବଂ କାହାକୁ ଭୋଟ ଦେବା ନ ଦେବା। ସେମାନଙ୍କର କିଛି ଏପର୍ଯ୍ୟନ୍ତ କ୍ଷତି ହେଇନି ନା ହେବାର ବି ନାହିଁ। ଆମ ଦେଶରେ, ଆମର ଯେଉଁ ଦେଶରେ ଗଣତନ୍ତ୍ର ଶାସନ ଚାଲିଛି, ଏଥିରେ କୌଣସି ନେତା ଏଯାବତ୍ ଦଣ୍ଡ ପାଇନାହାନ୍ତି, ପାଇବେ ବି ନାହିଁ। ଯିଏ କାଁ ଭାଁ କେଉଁଠି ପାଇଛନ୍ତି ସିଏ ଅସ୍ଥାୟୀ ଭାବେ, ପୁଣି ତାପରେ ସେ ଖଲାସ ହେଇକରି ପୁଣି ମନ୍ତ୍ରୀ ହେଇପାରିବେ। ଆପଣ ଥରେ ଦଣ୍ଡ ଅପରାଧ କଲା ମାନେ ଆପଣ ଜେଲରେ ରହିବେ, ହେଇପାରେ ଏମିତି 10 ବର୍ଷ 15 ବର୍ଷ ନ ହେଇକି ସାରା ଜୀବନ ଜେଲ୍ ଭୋଗି ପାରନ୍ତି। ତାଙ୍କର ସାରା ଜୀବନ ଭୋଗିଲା ଭଳିଆ ଜେଲ୍ ଅପରାଧ ସେମାନେ କରୁନା, ଯଦିଓ ଆମ ଅପରାଧର 100 ଗୁଣା 1000 ଗୁଣା ଅଧିକ ଅପରାଧ ସେମାନେ କରୁଛନ୍ତି। କୌଣସି ସମ୍ବିଧାନରେ ଲେଖା ନାହିଁ ଯେ ସେମାନଙ୍କର ଏସବୁ ଜିନିଷ ପାଇଁ ସେମାନେ ଦଣ୍ଡ ପାଇବେ। ସେଇଟା ସମସ୍ତେ ଜାଣନ୍ତି, ପବ୍ଲିକ୍ ଜାଣନ୍ତି, ବିଚାରପତିମାନେ ଜାଣନ୍ତି, ନେତାମାନେ ଜାଣନ୍ତି ଯେ ଆଇନ ତା ବାଟରେ ଯାଉନାହିଁ। ତଥାପି ଆଇନ ତିଆରି ହେଉଛି, ଯେଉଁଟାକ କେବଳ ସର୍ବସାଧାରଣ ପାଇଁ ଲାଗୁ ହେଉଛି। ଉପରି ସ୍ତରର ଲୋକମାନଙ୍କ ପାଇଁ, ଯେଉଁମାନଙ୍କର ଦକ୍ଷତା ଅଛି, ଯେଉଁମାନଙ୍କର ସମ୍ପତ୍ତି ବାଡ଼ି ଅଛି, ଯେଉଁମାନଙ୍କର ପ୍ରଚୁର ପଇସା ପତ୍ର ଅଛି, ଯେଉଁମାନଙ୍କର କ୍ଷମତା ଅଛି, ସେମାନଙ୍କ ପାଇଁ କୌଣସି ଆଇନ ଲାଗୁ ହେଉନି। ତେଣୁ ଏଇ ଯେଉଁ ଭୋଟର ଭାଇ ଗୋପାଙ୍ଗନା ମାନେ ଝୁରି ହେଉଛନ୍ତି କୃଷ୍ଣକୁ, କୃଷ୍ଣ କ'ଣ ଆଉ ଗୋପପୁରକୁ ଫେରିଥିଲେ କି? ଫେରିନଥିଲେ। କୃଷ୍ଣ ତାପରେ ମଥୁରା ରାଜା ହେଲେ, ସେ ରାଜା ହେଇକରି ଗଲେ, ସେ ମୃତ୍ୟୁ ପର୍ଯ୍ୟନ୍ତ ଆଉ ଗୋପାଙ୍ଗନା ସାଙ୍ଗରେ ମିଶି ମାନଙ୍କ ସାଙ୍ଗରେ ମିଶି ନାହାନ୍ତି। ଠିକ୍ ସେମିତି ଆପଣମାନେ ଯେଉଁ ଝୁରି ହେଉଛନ୍ତି ସେମିତି ଝୁରି ହେଉଥିବେ, କାରଣ ଆପଣ ପ୍ରତିଶ୍ରୁତିରେ ବିଶ୍ୱାସ କରି ମଦ ମାଂସ ଆଉ ଗାନ୍ଧୀ ମୁଣ୍ଡ କାଗଜରେ ପାଇ ଖୁସି ହେଇଗଲେ। ସେ ଜାଣିଛନ୍ତି ଯେ ପୁଣି ଆପଣଙ୍କୁ ଆଉ ଥରେ ଖୁସି କରିହେବ। ଏ ସମସ୍ତ ଖୁସି ଅସ୍ଥାୟୀ ହେଲେ ବି ଏପର୍ଯ୍ୟନ୍ତ ଭୋଟରମାନେ ଆମ ଦେଶ ଗଣତନ୍ତ୍ରରେ ଚେତି ନାହାନ୍ତି ନା ଚେତିବେ ବୋଲି ମଧ୍ୟ ଏ ବିଶ୍ୱାସ ନାହିଁ। ଆଜି ପାଇଁ ଏତିକି, ନମସ୍କାର।